ବିଶ୍ୱକପ୍ ଦ୍ୱିତୀୟ ସେମିଫାଇନାଲରେ ଆଜି ମୁହାଁମୁହିଁ ହେବେ ଭାରତ ଇଂଲଣ୍ଡ। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ମ୍ୟାଚ୍ ଖେଳାଯିବ। ଆଜିର ମ୍ୟାଚ୍ ଯେଉଁ ଟିମ୍ ଜିତିବେ ସେଇ ଟିମ୍ ଯିବ ଫାଇନାଲକୁ। ଟି20 ବିଶ୍ୱକପ୍ରେ ଭାରତ ଇଂଲଣ୍ଡ ପରସ୍ପରକୁ ଷଷ୍ଠ ଥର ପାଇଁ ଭେଟିବାକୁ ଯାଉଛନ୍ତି। ଭାରତ 2007ରେ ଜିତିଥିବା ବେଳେ 2009ରେ ବାଜି ମାରିଥିଲା ଇଂଲଣ୍ଡ। ସେହିପରି 2012ରେ ଭାରତ ପୁଣି ଜିତିଥିଲା, କିନ୍ତୁ 2022ରେ ଇଂଲଣ୍ଡ 10 ୱିକେଟ୍ରେ ମ୍ୟାଚ୍କୁ ଜିତି ଫାଇନାଲକୁ ଯାଇଥିଲା। 2024 ସେମିଫାଇନାଲରେ ଇଂଲଣ୍ଡକୁ ହରାଇ ଭାରତ ପରବର୍ତ୍ତୀ ସମୟରେ ଚମ୍ପିଆନ ଆଖ୍ୟା ପାଇଥିଲା। ଅର୍ଥାତ୍ କ୍ରମାଗତ ତୃତୀୟ ଥର ପାଇଁ ଟି20 ବିଶ୍ୱକପ୍ର ସେମିଫାଇନାଲରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ଭାରତ ଇଂଲଣ୍ଡ। ଟି20 ବିଶ୍ୱକପ୍ରେ ଉଭୟ ଟିମ୍ ପରସ୍ପର ସହିତ 5ଟି ମ୍ୟାଚ୍ ଖେଳିଛନ୍ତି। ଭାରତ 3ଟି, ଇଂଲଣ୍ଡ 2ଟି ମ୍ୟାଚ୍ରେ ଜିତିଛି। ସେପଟେ ଟି20 ବିଶ୍ୱକପ୍ ଫାଇନାଲରେ ନ୍ୟୁଜିଲାଣ୍ଡ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ଫାଇନାଲକୁ ଯାଇଛି। ନ୍ୟୁଜିଲାଣ୍ଡ 170 ରନ୍ର ବିଜୟ ଲକ୍ଷ୍ୟକୁ ସହଜରେ ହାସଲ କରିଦେଇଛି ଏବଂ ଅନ୍ୟପଟେ ଧୂଳିସାତ ହୋଇଯାଇଛି ଦକ୍ଷିଣ ଆଫ୍ରିକାର ବିଶ୍ୱକପ୍ ଆଶା। ମାତ୍ର 13 ଓଭରରେ ବିଜୟ ଲକ୍ଷ୍ୟ ହାସଲ କରିନେଇଛି ନ୍ୟୁଜିଲାଣ୍ଡ। ନ୍ୟୁଜିଲାଣ୍ଡର ଦୁଇ ଓପନର ଧୂଆଁଧାର ବ୍ୟାଟିଂ କରିଛନ୍ତି। 33 ବଲ୍ରୁ ଶତକ ହାସଲ କରିଛନ୍ତି ଓପନର ଫିନ୍ ଆଲେନ୍। 33 ବଲ୍ରୁ 58 ରନ୍ କରିଛନ୍ତି ସେଫର୍ଟ।